ପ୍ରଧାନମନ୍ତ୍ରୀଙ୍କୁ ଦରଖାସ୍ତ ଦେଇ ଆକ୍ରମଣର ଶିକାର ହୋଇଥିବା ପାର୍ବତୀ ସାସମଲ ପ୍ରସଙ୍ଗର ଅନୁଧ୍ୟାନ କରିବେ ଜାତୀୟ ମହିଳା କମିଶନ। ଏନେଇ 2 ଦିନ ଭିତରେ ଏକ ଟିମ୍ ଭୁବନେଶ୍ୱର ଆସିବ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ଘଟଣା ସମ୍ପର୍କରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଗୃହମନ୍ତ୍ରୀ। ତେବେ ଘଟଣାକୁ ନେଇ ଅଯଥା ରାଜନୀତି କରାଯାଉଥିବା ବିଜେଡି ଅଭିଯୋଗ କରିଥିବା ବେଳେ ଏବେ ପଶାପାଲିର ଗୋଟି ସାଜିଛନ୍ତି ପାର୍ବତୀ।
ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ଜଗତସିଂହପୁର ଏରସମା କାଳିକୁଦ ଗାଁର ପାର୍ବତୀ ସାସମଲଙ୍କ ଆକ୍ରମଣକାରୀଙ୍କୁ ଗିରଫ କରିନି ପୋଲିସ। ପାର୍ବତୀଙ୍କ ଦୋଷ ଥିଲା ତାଙ୍କୁ ଆକ୍ରମଣ କରିଥିବା ଲୋକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ସେ ପ୍ରଧାନମନ୍ତ୍ରୀଙ୍କ ହାତରେ ଧରାଇଥିଲେ ଚିଠି। ହେଲେ ନ୍ୟାୟ ମିଳିବ କଣ, ପୁଣି ତାଙ୍କ ଉପରେ ଆକ୍ରମଣ ହେଲା। ଏହି ପ୍ରସଙ୍ଗରେ ପାର୍ବତୀଙ୍କୁ ନ୍ୟାୟ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଆଜି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। ଘଟଣା ସମ୍ପର୍କରେ ଅବଗତ କରାଇ ଦେଇଛନ୍ତି ସ୍ମାରକପତ୍ର। ଘଟଣାରେ ପୋଲିସ ଅଭିଯୋଗ ରଖୁନଥିବା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛି ଏହି ଟିମ୍। ରାଜନାଥ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ।
ଜନାଧାର କମୁଥିବା କାରଣରୁ ଡର ଭୟ ଦେଖେଇକି ଲୋକଙ୍କୁ ପାଖରେ ରଖିବାର ଇଏ ଏକ ବିଚିତ୍ର ଉପାୟ ସେମାନେ ଅବଲମ୍ବନ କରିଛନ୍ତି। ଗୃହମନ୍ତ୍ରୀଙ୍କୁ ଆମେ ଏ ବିଷୟରେ ଅବଗତ କରିଛୁ। ଆମର ଆଶା ଓଡ଼ିଶା ସରକାରଙ୍କୁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଏ ବିଷୟରେ ଯାହା ତାଗିଦ କରିବା କଥା ତାଗିଦ କରିବେ ଆଉ କାର୍ଯ୍ୟାନୁଷ୍ଠାନ ନେବା କଥା କାର୍ଯ୍ୟାନୁଷ୍ଠାନ ନେବେ।
ଏହାପରେ ବିଜେପି ଟିମ୍ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ଲଳିତା କୁମାର ମଙ୍ଗଳମଙ୍କୁ ଭେଟିଥିଲେ। ଘଟଣାର ଅନୁଧ୍ୟାନ ପାଇଁ 2 ଦିନ ମଧ୍ୟରେ ମହିଳା କମିଶନ ଟିମ୍ ଭୁବନେଶ୍ୱର ଯିବ ବୋଲି ମଙ୍ଗଳମ କହିଛନ୍ତି।
तो राष्ट्रीय महिला आयोग तुरंत इस हफ्ते ही 2 दिन में, कल या परसों इंक्वायरी टीम भेज रहा है ये जानने के लिए ये एक्चुअली क्या हुआ है, पुलिस ने क्यों एक्शन नहीं लिया, और वहां वो सबसे मिलेंगे, पहले उस विक्टिम से, लोकल पुलिस से, फिर आपके डीजीपी से भी कटक में जरूर मिलेंगे। जरूरत पड़े हम उनको यहाँ समन भी करेंगे।
ସେପଟେ ଏହି ଘଟଣାକୁ ନେଇ ଅଯଥା ରାଜନୀତିକରଣ କରାଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଘଟଣାର ତଦନ୍ତ କରୁଛି ଗୃହ ବିଭାଗ। ତାକୁ ଅପେକ୍ଷା କରାନଯାଇ ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ବିଜେପିର ଏହା ଚାଲ ବୋଲି ଦଳୀୟ ମୁଖପାତ୍ର କହିଛନ୍ତି। ସେହିଭଳି ସ୍ଥାନୀୟ ବିଧାୟକଙ୍କ କହିବା କଥା, ଏହା ଦୁଇ ଗାଁ ମଧ୍ୟରେ ବିବାଦ, ଏଥିରେ ବିଜେପି ପାର୍ବତୀଙ୍କୁ ରାଜନୈତିକ ମୋହରା କରୁଛି।
ସେ କ'ଣ ଅଭିଯୋଗ କଲେ ସେ ଅଭିଯୋଗ ସହିତ ଆମକୁ ସମ୍ପର୍କ ନାହିଁ। ଆମେ ଏତିକି ଜାଣିଛୁ, ରାଜ୍ୟରେ କେଉଁଠି ଆଇନ ଶୃଙ୍ଖଳା ଖରାପ ହେଲେ କିମ୍ବା କ'ଣ ହେଲେ ତାକୁ ହୋମ୍ ଡିପାର୍ଟମେଣ୍ଟ କିମ୍ବା ସେ ବିଭାଗର ଯିଏ ଅଛନ୍ତି ଡିଜି, ଆଇଜି, ପୋଲିସ, ସେମାନେ ସବୁ ତାକୁ ଏକ୍ଜାମିନ୍ କରି କାର୍ଯ୍ୟକାରୀ କରିବେ।
ବିଜେପି ଦଳ ତରଫରୁ ଭୋଟ ପାଇଁ କିଭଳି ଭାବରେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ସ୍ଥାନରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଲୋକଙ୍କ ଭିତରେ ବିବାଦ ସୃଷ୍ଟି କରୁଛନ୍ତି, ସେ ଗାଁର ପଞ୍ଚାୟତର ଭାଇଚାରା ନଷ୍ଟ କଲେଣି, ଇଏ ହେଉଛି ତାର ଗୋଟେ ଉଦାହରଣ।
ପାର୍ବତୀ ସାସମଲଙ୍କୁ ନେଇ ଏବେ ବିଜେଡି ବିଜେପି ମୁହାଁମୁହିଁ। ହେଲେ ଏହି ରାଜନୈତିକ ଛକାପଞ୍ଜା ଭିତରେ ପାର୍ବତୀ କେବେ ନ୍ୟାୟ ପାଇବେ ତାକୁ ହିଁ ଅପେକ୍ଷା। ନୂଆଦିଲ୍ଲୀରୁ ଶବନମ ଆଦାନୀଙ୍କ ସହ ଜଗତସିଂହପୁର ମନୋଜ ଦାସ ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।